ସେପ୍ଟେମ୍ବର ଗାଇଡଲାଇନକୁ ସମସ୍ତଙ୍କର ଅପେକ୍ଷା ଥିଲା, କାହିଁକିନା କରୋନାର ନୂଆ ପ୍ରଜାତିର ପରିକଳ୍ପନା, କରୋନା ଭାଇରସର ଏବଂ ଥାର୍ଡ ୱେଭ୍ର ପରିକଳ୍ପନା ଭିତରେ ସେପ୍ଟେମ୍ବର ଗାଇଡଲାଇନ ସରକାର କ'ଣ ରଖୁଛନ୍ତି, କ'ଣ କଟକଣା କୋହଳ କରୁଛନ୍ତି, ତା ଉପରେ ସମସ୍ତଙ୍କର ନଜର ଥିଲା। ବର୍ତ୍ତମାନ ସପ୍ତାହାନ୍ତ ସଟ୍ଡାଉନକୁ ହଟାଇ ଦିଆଯାଇଛି ଏବଂ ସମୟସୀମା ମଧ୍ୟ ଦୋକାନ ଖୋଲିବାର ବଢ଼ାଇ ଦିଆଯାଇଛି। ପୁରୀବାସୀ ଏହାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ ସିଧା, କାହିଁକିନା ଯେଉଁ ସେପ୍ଟେମ୍ବର ଯେଉଁ ଗାଇଡ଼ଲାଇନ୍କୁ ଅପେକ୍ଷା କରିଥିଲେ, କୋଭିଡ଼ ଗାଇଡ଼ଲାଇନ୍କୁ ଲୋକମାନେ, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଯେହେତୁ ପୁରୀ, ଭୁବନେଶ୍ୱର ଏବଂ କଟକ ପ୍ରତି କଟକଣା ଥିଲା, ସେ କଟକଣାକୁ ଯେଉଁ ସପ୍ତାହକ ସଟ୍ଡାଉନ୍ ଥିଲା, ସେ ସଟ୍ଡାଉନ୍କୁ କୋହଳ କରିଦିଆଯାଇଛି ଏବଂ ସକାଳ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ଦୋକାନ ବଜାର ସବୁ ଖୋଲା ରହିବ ଏବଂ 10ଟାରୁ ଭୋର 5ଟା ଯାଏଁକେ ରାତ୍ରିକାଳୀନ ନାଇଟ୍ କର୍ଫ୍ୟୁ ଜାରି ରହିବ। ତେବେ ସବୁଠାରୁ ବଡ଼ କଥା ହେଉଛି, ପୁରୀ ହେଉଛି ଶ୍ରୀମନ୍ଦିରକୁ ନେଇକରି ବିଶେଷ କରି, କାହିଁକିନା ଯେହେତୁ ମହାପ୍ରଭୁ ଜଗନ୍ନାଥ ଏଠି ଅଛନ୍ତି, ଅନେକ ଭକ୍ତ ଦର୍ଶାଳୁ ଶ୍ରଦ୍ଧାଳୁ ଦର୍ଶନାର୍ଥୀ ସମସ୍ତେ ଆସନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା। କିନ୍ତୁ ଆପଣ ଜାଣିଛନ୍ତି ଯେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଛତିଶା ନିଯୋଗ ପରେ ଏକ ବୈଠକରେ ନିଷ୍ପତ୍ତି ହେଇଛି, ଶ୍ରୀମନ୍ଦିରରେ ସପ୍ତାହକ ସଟ୍ଡାଉନ୍ ଯେଉଁ ଶନିବାର ରବିବାର କରାଯାଉଛି, ସେଇଟା ଭକ୍ତମାନଙ୍କ ପାଇଁ କରାଯାଉ ନାହିଁ ସଟ୍ଡାଉନ୍, ସେଇ ସଟ୍ଡାଉନ୍ଟା କରାହେଉଛି ମନ୍ଦିରକୁ ବିଶୋଧନ କରିବା ପାଇଁକା। ତ ଛତିଶା ନିଯୋଗରେ ଏଇ ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିରର ଗାଇଡ଼ଲାଇନ୍ ହେଉଛି ସେପ୍ଟେମ୍ବର 30 ତାରିଖ ଯାଏଁ ଅଛି। ଯେଉଁ ସପ୍ତାହକ ସଟ୍ଡାଉନ୍ ରାଜ୍ୟ ସରକାର ଖୋଲିଲେ, ଏହା ସହିତ ଶ୍ରୀମନ୍ଦିରର କୌଣସି ସମ୍ପର୍କ ନାହିଁ। କିନ୍ତୁ ତା ଦେହରେ ବି ମଧ୍ୟ ଲେଖା ଅଛି ଯେ ପରିବର୍ତ୍ତିତ ସମୟରେ ତ ତାକୁ ବି ମଧ୍ୟ ସମୀକ୍ଷା କରାଯିବ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବା ଛତିଶା ନିଯୋଗ ହେଉ ବା ଶ୍ରୀମନ୍ଦିର ପରିଚାଳନା କମିଟି ହେଉ, ସେ ସମ୍ପର୍କରେ ଆଗକୁ କିଭଳି ଭାବରେ ନିଷ୍ପତ୍ତି ନେବେ ସେ ସମ୍ପର୍କରେ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। ତଥାପି ଆମ ସହିତ ମଧ୍ୟ ଆମେ ଶ୍ରୀମନ୍ଦିର ପାଖରେ ଅଛୁ, ସେବାୟତମାନେ ବି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଯେ ସପ୍ତାହକ ସଟ୍ଡାଉନ୍ ଯେଉଁ ଶନିବାର ରବିବାର ଥିଲା, ଆସନ୍ତାକାଲିଠାରୁ ସେପ୍ଟେମ୍ବର ଗାଇଡ଼ଲାଇନ୍ ଅନୁସାରେ କୋଭିଡ଼ ଗାଇଡ଼ଲାଇନ୍ ସରକାର ଖୋଲିଦେଲେ ଏବଂ ସବୁ ଦୋକାନ ବଜାର ସକାଳ 5ଟାରୁ ରାତି 10ଟା ଯାଏଁକେ ଖୋଲିବ, ଆକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ନାଇଁ, ସବୁ ଠିକ୍ ଅଛି, କିନ୍ତୁ ଜଗନ୍ନାଥ ମନ୍ଦିରର ସିଏ ତ ସ୍ୱତନ୍ତ୍ର, କାହିଁକିନା ମନ୍ଦିର ଭିତରେ ମନ୍ଦିରର ବିଶୋଧନ କରାଯାଉଛି। ପ୍ରତ୍ୟେକ ସଟ୍ଡାଉନ୍ ଯେଉଁ ସପ୍ତାହକ ସଟ୍ଡାଉନ୍ ହେଉଛି, ମନ୍ଦିର ବିଶୋଧନ କରାଯାଉଛି, ସବୁଆଡ଼େ ସଫାସଫି କରାଯାଉଛି। କିନ୍ତୁ ମନ୍ଦିରର ଗାଇଡ଼ଲାଇନ୍ ଅନୁସାରେ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ମନ୍ଦିରର ବର୍ତ୍ତମାନ ଗାଇଡ଼ଲାଇନ୍ ରହିଛି। ସେ ଗାଇଡ଼ଲାଇନ୍ ବର୍ତ୍ତମାନ ଯାଇକି ଉଠି ନାହିଁ। ସେଇଟା ଛତିଶ ନିଯୋଗ ବୈଠକ ଏବଂ ମ୍ୟାନେଜିଂ କମିଟି ବସି ଆକୁ ନିଷ୍ପତ୍ତି ନେବ, ଏଇଟା ମନ୍ଦିରର ବ୍ୟବସ୍ଥା କ'ଣ କରାଯିବ।
ତଥାପି ଏବେ ଯେଉଁ ଲୋକମାନେ ସାଧାରଣତଃ ଭାବରେ ଆପଣମାନେ ଯଦି ମନ୍ଦିରକୁ ନ ଆସନ୍ତି, ଆପଣ ବାହାରକୁ ଦୋକାନ ବଜାର ଏଇସବୁ କିଣିବା ପାଇଁକା ଯାଆନ୍ତି, ତ ତାକୁ ବି ମଧ୍ୟ କୋଭିଡ଼ର ଆପ୍ରୋପ୍ରିଏଟ୍ ବିହେଭିୟରକୁ ମଧ୍ୟ କଡ଼ାକଡ଼ି ଭାବେ ପାଳନ କରିବେ, ମାସ୍କ ପିନ୍ଧିବେ, ସାମାଜିକ ଦୂରତ୍ୱ ରକ୍ଷା କରିବେ। ଏହାକୁ ନେଇ ମଧ୍ୟ ସହରବାସୀ ଯେଉଁଭଳି ଭାବରେ ରହୁଛନ୍ତି, ସହରବାସୀ ହିସାବରେ ଆପଣ କ'ଣ କହିବେ?
ନା, ସହରବାସୀ ହିସାବରେ ଆମେ ତାକୁ ସ୍ୱାଗତ କରୁଛୁ, କିନ୍ତୁ ଆମେ କୋଭିଡ଼ ଗାଇଡ଼ଲାଇନ୍କୁ ମାନିବା ନିହାତି ଦରକାର। ଯେହେତୁ କୋଭିଡ଼ ମାନେ ଯାଇନାହିଁ, କୋଭିଡ଼ ପାଖାପାଖି ଅଛି, ତେଣୁକରି ଆମେ ସେ ସତର୍କକୁ ଆମେ ଅବଲମ୍ବନ କଲେ ଆମେ ନିଜେ ଆରାମରେ ରହିପାରିବା।
ତୃତୀୟ ଲହରକୁ ବି ମଧ୍ୟ ନଜରରେ ରଖି ମଧ୍ୟ ସେବାୟତମାନେ ହୁଅନ୍ତୁ, ସହରବାସୀ ସଚେତନ ଅଛନ୍ତି। ସିଧା ମୁଁ କ୍ୟାମେରା ପର୍ସନ ଗୋପାଳଙ୍କୁ କହୁଛି ଦେଖେଇବି, ଆପଣ ଦେଖନ୍ତୁ, କାହିଁକିନା ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା 3 ଦିନ ପରେ ଆଜି ହେଉଛି ଦର୍ଶନ ମିଳିଛି। ତ ଭକ୍ତମାନେ କେଉଁଭଳି ଭାବରେ ଲାଇନରେ ରହୁଛନ୍ତି, ଯଦି ଏଭଳି ମଧ୍ୟ ଯଦି ଶନିବାର ରବିବାର ଯଦି ପରବର୍ତ୍ତୀ ସମୟରେ ଖୋଲେ, ତାହେଲେ କେଉଁଭଳି ଭାବରେ ଶ୍ରୀମନ୍ଦିର ଭିଡ଼ ହେବ, ଲୋକମାନେ କିଭଳି ଭାବରେ ସାମାଜିକ ଦୂରତା ରକ୍ଷା କରିବେ, ତାକୁ ନେଇକି ମାନେ ପ୍ରଶ୍ନ ଉଠୁଛି। ତେବେ ସମୟ ହିଁ କହିବ ତ ଶ୍ରୀମନ୍ଦିର ପ୍ରଶାସନ କେବେ ଖୋଲିବ ଶ୍ରୀମନ୍ଦିରକୁ ଆଗକୁ ଶନିବାର ରବିବାର।
ପ୍ରଦୀପ, ଯଦିଓ ଆସିଛି, କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଶ୍ରୀମନ୍ଦିର ପାଇଁ ଯେଉଁ ନୀତିକା ଯେଉଁ ଧାର୍ଯ୍ୟ କରାଯାଇଥିଲା, ଯେଉଁ ଏସ୍ଓପି, ସେ ଏସ୍ଓପିକୁ ବର୍ତ୍ତମାନ ପାଳନ କରାଯିବ ଏବଂ ଅନ୍ୟପଟେ ପୁରୀ ପାଇଁ ବର୍ତ୍ତମାନ ରାଜ୍ୟର ସମସ୍ତ ଜିଲ୍ଲା ପାଇଁ ବର୍ତ୍ତମାନ ସପ୍ତାହାନ୍ତ ସଟ୍ଡାଉନକୁ କୋହଳ କରାଯାଇଛି। ଧନ୍ୟବାଦ ପ୍ରଦୀପ ମହାନ୍ତି, ଆମର ପୁରୀର ବ୍ୟୁରୋ ଚିଫ୍, ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଏବଂ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ।